ସରକାରୀ କାର୍ଯ୍ୟକୁ ଦଳୀୟ ପ୍ରଚାର ହିସାବରେ ଉଦ୍ଘାଟନ କରୁଛନ୍ତି ବିଧାୟିକା ବର୍ଷା ସିଂ ବରିହା। ପଦ୍ମପୁର ରାଜପଡ଼ାଠାରେ ସରକାରୀ ଅର୍ଥ ବ୍ୟୟରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଦ୍ୱାରା ନବନିର୍ମିତ ଏକ ଅତ୍ୟାଧୁନିକ ଶବଦାହ ଶ୍ମଶାନ ଓ ପଦ୍ମପୁର ବରଗଡ଼ ରାସ୍ତାରେ ଥିବା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ଚାରିପାର୍ଶ୍ୱରେ ହୋଇଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ବିନା କୌଣସି ସରକାରୀ ଅବଗତି ବା ଅଧିକାରୀଙ୍କୁ ଜଣାଇ ନିଜ ମନ ମୁତାବକ ଦଳୀୟ ଏଜେଣ୍ଡା ପାଇଁ ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କରିଥିବା ଅଭିଯୋଗ କରିଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦ ପଦ୍ମପୁର ୱାର୍ଡ ନମ୍ବର 2ର କାଉନସିଲରଙ୍କ କୁନାଲ ପାଣିଗ୍ରାହୀ, 8 ନମ୍ବରର ପ୍ରମିଳା ମେହେର ଓ 9 ନମ୍ବରର ଚିନ୍ମୟ କୁମାର ପଣ୍ଡା। ତେବେ ଅଭିଯୋଗ ଅନୁଯାୟୀ ସରକାରୀ ଟଙ୍କାରେ ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ସହରର ସୌନ୍ଦର୍ଯ୍ୟକରଣ ଓ ଜନହିତ ପାଇଁ ଉଭୟ ପ୍ରକଳ୍ପମାନ କରାଯାଇଥିବା ବେଳେ ଏହାର ବିଧିବଦ୍ଧ ଉଦ୍ଘାଟନ ସରକାରୀ ସ୍ତରରେ ପ୍ରଶାସନ ଦ୍ୱାରା କରାଯିବା ସହ ଉଦ୍ଘାଟନୀ ଫଳକରେ ପ୍ରକଳ୍ପର ଆୟ ବ୍ୟୟ ସହ ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ, ନିମନ୍ତ୍ରିତ ଅତିଥିଙ୍କ ନାମ ରହିବା କଥା ଏବଂ ନିରପେକ୍ଷ ଭାବରେ ସମସ୍ତଙ୍କର ଉପସ୍ଥିତିରେ ଉଦ୍ଘାଟନ କରିବାର ନିୟମ ରହିଛି। ହେଲେ ଏହି ସମସ୍ତ ନିୟମକୁ ଖୁଲମଖୁଲା ପ୍ରତ୍ୟାଖ୍ୟାନ କରିବା ସହ ସରକାରୀ ପ୍ରକଳ୍ପର ଉଦ୍ଘାଟନ ନିଜର ଦଳୀୟ ରାଜନୈତିକ ଉଦ୍ଦେଶ୍ୟରେ କିଛି ଦଳୀୟ କର୍ମୀ ଓ ଦଳୀୟ ସମର୍ଥିତ କାଉନସିଲରମାନଙ୍କ ଉପସ୍ଥିତିରେ ନିଜ ନାମ ଫଳକ ସହ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଉଦ୍ଘାଟନ କରିଥିବା ପଦ୍ମପୁର ଉପଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛନ୍ତି ତିନି କାଉନସିଲର। ତେବେ ଘଟଣାର ଉଚିତ ତଦନ୍ତ ସହ ବିହିତ ପଦକ୍ଷେପ ନିଆଯାଉ ଏବଂ ଆଗାମୀ ଦିନରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ଘଟୁ, ଏହା ପ୍ରତି ପ୍ରଶାସନ ଦୃଷ୍ଟି ଦେଉ ବୋଲି ଦାବି କରିଛନ୍ତି ତିନି ବିଜେପି କାଉନସିଲର ପ୍ରମିଳା ମେହେର, ଚିନ୍ମୟ କୁମାର ପଣ୍ଡା ଓ ଇଞ୍ଜିନିୟର କୁନାଲ ପାଣିଗ୍ରାହୀ। ବରଗଡ଼ରୁ ଅଶୋକ ବାଗଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
କରୁଛନ୍। ସେ ବୋଧେ ଭୁଲିଗଲେନ ବର୍ତ୍ତମାନ ଯେ ଇହାଦେ ଓଡ଼ିଶାରେ ବିଜେଡ଼ିର ସରକାର ନାଇଁନ, ସରକାର ଚେଞ୍ଜ ହେଇଛେ। ବର୍ତ୍ତମାନ ଲୋକଙ୍କ ସରକାର ଆସିছে, ବିଜେପିର ସରକାର ଆସିଛି। ସେ ଟାଇମ୍ରେ ଯେନ୍ତା ସରକାରୀ ପଇସାକେ ଦୁରୁପଯୋଗ କରୁଥିଲେ, ବର୍ତ୍ତମାନ ବି ସେନ୍ତା ସରକାରୀ ପଇସାକେ ବିଜେଡ଼ିର ପଇସା ଭାବିକିରି ଫଳକ ଗୁଡ଼ିକ ଉଦ୍ଘାଟନ କରବାରେ ଲାଗିଛନ୍। ସେଟାକେ ଆମେ ନିନ୍ଦା କରୁଛୁଁ ଆଉ ତାର ଉପରେ ତଦନ୍ତ କରବାର୍ ଲାଗି ଆଜି ଆମେ ସବ୍ କଲେକ୍ଟର ପାଖକୁ ଆସିଥିଲୁ। ବର୍ତ୍ତମାନ ସବ୍ କଲେକ୍ଟର ଯିଏକି ପଦ୍ମପୁର ନିର୍ବାହୀ ଅଧିକାରୀ ବି ଚାର୍ଜରେ ଅଛନ୍ ଓ ଆମେ ସେ ତାଙ୍କୁ ଅଭିଯୋଗ କରୁଛୁ ଯେ ଯେନ୍ ଫଳକଟା ଲାଗିଛି, ସେ ଫଳକରେ ନାହିଁ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତଙ୍କ ନାଁ ଅଛି, ନାହିଁ ବିଜ୍ଞାପିତ ଅଞ୍ଚଳ ପରିଷଦର ଇଓଙ୍କ ନାଁ ଅଛି, ନାହିଁ ସେ ୱାର୍ଡ଼ର କାଉନସିଲରଙ୍କ ନାଁ ବି ଅଛି। ସେଥିରେ ଖାଲି ବର୍ଷାରାଣୀ ସିଂ ବରିହାଙ୍କ ନାଁ ଅଛି ଦୁଇ ଫଳକରେ। ସେଥିରେ ଆମେ ତାକେ ବିରୋଧ କରୁଛୁ। ଆଉ ଯେନ୍ମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍, ଯେନ୍ ବିଜେଡ଼ିର ଦଳୀୟ କର୍ମୀ ହଉନ୍ କି ବର୍ତ୍ତମାନ ବିଧାୟିକା ହଉନ୍, ତାଙ୍କ ଉପରେ ଗୋଟେ ଇନକ୍ୱାରି ବସାବାର୍ ଲାଗି, ତାର ରିପୋର୍ଟ ବହୁତ ଜଲ୍ଦି ଜନସାଧାରଣକେ ଦେବାର୍ ଲାଗି ବର୍ତ୍ତମାନ ଆଜି ଆମେ ସବ୍ କଲେକ୍ଟର ପାଖେ ଆସିଥିଲୁ।
ଆଜି ଆପଣମାନେ ଯେନ୍ ଆସିଥିଲେ, ମାନେ ଦାବିପତ୍ର ଦେଲେ, ତ କାଣା ଦାବି ରହିছে? ଯେନ୍ ଅଭିଯୋଗ କରୁଛନ୍ ଅଫିସିଆଲି, କେନ୍ତା ଏଇ କାର୍ଯ୍ୟକ୍ରମ ନାଇଁ ହେଇକରି ଗୋଟେ ଦଳୀୟ କାର୍ଯ୍ୟକ୍ରମ ହେଇଗଲା ବୋଲି ଆପଣ?
ଦେଖୁନ୍, ଗତକାଲି ମାନ୍ୟବର ବିଧାୟିକା ତାଙ୍କର କିଛି ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀମାନଙ୍କୁ ନେଇକରି ଦୁଇଟା ପ୍ରକଳ୍ପର ଉଦ୍ଘାଟନ କରିଛନ୍। ଗୋଟେ ଶ୍ମଶାନ ଘାଟର ନବନିର୍ମିତ, ସେଟା ତ ବହୁତ ଦିନ ପରେ ହେଲା। ଆଉ ଗୋଟେ ଯେନ୍ଟା ଆମ୍ବେଦକର ଛକ ଅଛି, ତାର ସୌନ୍ଦର୍ଯ୍ୟକରଣ ସେ ମୂର୍ତ୍ତି 40 ତଳେ ସେ କରିଛନ୍। ସେଟାକେ ଆପଣ ଯଦି ଦେଖିବେ, ତାଙ୍କର ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ ଯେ ସେଟା ଦଳୀୟ କାର୍ଯ୍ୟକ୍ରମ ବାଗିର ଲାଗୁଛି। କେତେବେଳେ ଦଳୀୟ କାର୍ଯ୍ୟକର୍ତ୍ତା କେତେ ନେଇକରି ଆମେ ଯେତେବେଳେ ଆସିଲୁ ଉପଜିଲ୍ଲାପାଳଙ୍କର ପାଖେ, ସେ ଏବେ ବର୍ତ୍ତମାନ ଏନ୍ଏସିର ଚାର୍ଜରେ ଇନଚାର୍ଜ ବି ଅଛନ୍, ସେ ବି ଏବେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍। ତାକୁ ଆମେ ପଚରାଲୁ ଯେ ଗତକାଲି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ ସୂଚନା ଥିଲା କେଁ ବୋଲିକରି। କିନ୍ତୁ ସେ ନିଜେ ବି ମନା କଲା ଯେ ନିଜେ ବି ମନା କଲେ ଯେ ମୋର ପାଖେ ବି ସୂଚନା ନଥିଲା ବୋଲିକରି। ମାନେ ଦେଖୁନ୍, କେନ୍ତା ବ୍ୟତିକ୍ରମ କରୁଛନ୍, କେନ୍ତା ମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍। ମାନ୍ୟବର ବିଧାୟିକା ସେଟାକେ ପ୍ରଶ୍ରୟ ବି ଦଉଛନ୍ ଯେ ସରକାରୀ ଅର୍ଥରେ ନିର୍ମିତ ହେଇଥିବାର ପ୍ରକଳ୍ପମାନଙ୍କୁ ସେ ଉଦ୍ଘାଟନ କରୁଛନ୍। କାହାକେ ନେଇକରି? ନିଜର ଦଳୀୟ କର୍ମୀମାନଙ୍କୁ ନେଇକରି, ଯେନ୍ଟାକି ପୁରା ନିନ୍ଦନୀୟ ଘଟଣା। ଯଦି ଏକ୍ଜିକ୍ୟୁଟିଭ୍ ଅଫିସର ନିଜେ କହୁଛନ୍ ଯେ ମୋର ପାଖେ ସୂଚନା ନାଇନ ବୋଲିକରି, ଆଉ ଏନ୍ଏସିରେ ସହର ଭିତରେ ଉଦ୍ଘାଟନ ହେଉଛି ବୋଇଲେ ଇତାର ନୂଆ ଦୁର୍ଭାଗ୍ୟର କଥା କାଣା ଅଛି? ଆଉ ଆମେ ସେଥିର୍ ଲାଗି ଆମେ ଯେନ୍ ବିଜେପିର କାଉନସିଲର ମାନେ ଯେନ୍ ଅଛୁ, ଇଭିନ୍ ଆମର ପାଖେ ତ ଖବର ହେଇଛି ଯେ ସେମାନେ ତାଙ୍କର ଭାଇସ୍ ଚେୟାରମ୍ୟାନକୁ ବି ଡାକି, ଯାହା ଆମର ପାଖେ ଖବର ଅଛି, କିନ୍ତୁ ସତ୍ୟତା ତ ଆପଣମାନେ ଇନକ୍ୱାରି କଲେ ଜାଣିପାରିବେ। ବେଲେ କେନ୍ତା ଏମାନେ ମନମୁଖୀ କାର୍ଯ୍ୟକ୍ରମ କରୁଛନ୍, ସରକାରୀ ଅର୍ଥକେ ନିଜର ବିଜେଡ଼ିର ଅର୍ଥ ବୋଲିକିରି ମାନେ ଭାବୁଛନ୍। ଆଗରୁ ବି ମାନେ ପଦମପୁର ଏନ୍ଏସିରେ ବହୁତଟେ ଦୁର୍ନୀତି କରିଛନ୍ ଆଉ ବହୁତ ବେଆଇନ କାମ ବି କରିଛନ୍। ତାର ବି ତଦନ୍ତ ହେବା ଧୀରେ ଧୀରେ। ଆମେ ଆଜି ଗୋଟେ ଦାବିପତ୍ର ଦେଇଛୁ ମାନ୍ୟବର ଉପଜିଲ୍ଲାପାଳ ତଥା ନିର୍ବାହୀ ଅଧିକାରୀଙ୍କୁ ଯେ ଏ ଘଟଣାର ତଦନ୍ତ କରାଯାଉ ଆଉ ଯେନ୍ମାନେ ବି ମାନେ ଏଇ କାମକେ ମାନେ ପ୍ରଶ୍ରୟ ଦେଇଛନ୍ କି କରିଛନ୍, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉଛି। ଯଦି ଭବିଷ୍ୟତରେ ପୁନରାବୃତ୍ତି ଘଟେ ଏ ପ୍ରକାର।
ବେଲେ ଆଗାମୀ ଦିନରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଏଜିଟେସନ୍ କରାହେବା, ମୁଭମେଣ୍ଟ କରାହେବା, ଆନ୍ଦୋଳନାତ୍ମକ ପନ୍ଥା ବି ଗ୍ରହଣ କରାଯିବା।
ଏକାଦଶାହ ଏବଂ ଦ୍ୱାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11-12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମକୁ ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଶ୍ରୀ ଶ୍ରୀ ସିଦ୍ଧ ବାସୁଦେବଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକ ସନ୍ତପ୍ତ ପରିବାର, ସ୍ତ୍ରୀ ସରସ୍ୱତୀ ମଲ୍ଲ, ଭାଇ, ଭାଇ ବୋହୂ ରାଜକିଶୋର, ମନ୍ଦାକିନୀ, ସୁରେନ୍ଦ୍ର, ଭାର୍ଗବୀ, ପୁତ୍ର ଦେବାଶିଷ, ଦୁର୍ଗାଶିଷ, ଝିଅ ଜ୍ୱାଇଁ ସସ୍ମିତା, ଅମୂଲ୍ୟ, ଝିଆରୀ ସୋନାକ୍ଷୀ, ଭଣଜା ଭାଣିଜୀ, କୁନା, ମୁନ୍ନା, ବାପୁନ, ଲିପୁଆ, ଟିକୁନି, ତପନ, ପାଗିଳି, ଆରତୀ, ମୁସି, ଟୁମା, ମୀନା, ମିଲି, ଝିଲିଆ, ଇନିଆ, ସିଲି, ନାତି ଅନମୋଲ ମଲ ପରିବାର ବର୍ଗ ଏବଂ ଆତ୍ମୀୟ ସ୍ୱଜନବୃନ୍ଦ।
आज हम दोनों को इतने जोरों की भूख लग रही थी ना, मेन्यू में हमें जो भी दिखा सबको हमने ऑर्डर करके खाया है। अस्सलाम वालेकुम एवरीवन। तो आज हम लोग गए थे ट्राइस्ट बेकरी, जो कि है टीवीएस शोरूम, केशपुर बाजार, केंद्रापड़ा में। जो लोग उड़ीसा से हैं, स्पेशली केंद्रापड़ा से, एक बार इस कैफे को जरूर विजिट करें। Birthday parties, family get together, friends hang out के लिए ये जगह परफेक्ट है। बात की जाए यहाँ के खाने की, तो यहाँ का जो भी स्पेशल था, हम लोगों ने वही सब ऑर्डर किया है। सबसे पहले हमने ऑर्डर किया था टिक्की chicken burger, crispy fried chicken और नॉन वेज पिज्जा। ड्रिंक्स में मैंने लिया था ब्लड ऑरेंज मोहितो, then नीलम ने लिया था किटकैट मिल्क शेक। फिर डेजर्ट में हम लोगों ने ट्राई किया था इनका न्यूली लॉन्च ब्लूबेरी पेस्ट्री। तो इन सारों को टेस्ट करने के बाद सही में मुझे नहीं लग रहा था इतना अफोर्डेबल प्राइस में इतना अच्छा खाना हो सकता है। कोई भी स्पेशल ओकेजन के लिए आप लोग अपना कस्टमाइज केक भी बना सकते हो। हमें तो पर्सनली यहाँ का खाना बहुत अच्छा लगा। उम्मीद है आप सबको भी बहुत अच्छा लगेगा। एक बार जरूर विजिट करें। इतने जोरों का भूख लग रहा था, बट एक पिज्जा खा के और ड्रिंक्स वगैरह पी के हम लोग का हो गया। तो सारा खाना पैक करवा के हम आ गए अपने घर। मिलते हैं अगले व्लॉग में। अपना ख्याल रखें। अल्लाह हाफिज।